ପ୍ରେମିକା ମୃତ୍ୟୁ ଘଟଣାରେ ପ୍ରେମିକ ଗିରଫ। ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ମୃତ୍ୟୁ ମାମଲାରେ ବୟଫ୍ରେଣ୍ଡ ସୌମ୍ୟଜିତକୁ ଗିରଫ କରିଛି ଚନ୍ଦ୍ରଶେଖର ଥାନା ପୋଲିସ। ଗତକାଲି ରାତିରେ ସମ୍ବଲପୁର ବଂଶୀଧର ନଗରସ୍ଥିତ ଘରୁ ସୌମ୍ୟଜିତ ମହାପାତ୍ରଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସୌମ୍ୟଜିତକୁ ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସ। ଦୀର୍ଘ 5 ମାସ ପରେ ସୌମ୍ୟଜିତକୁ ଗିରଫ କରାଯାଇଛି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ହଠାତ୍ 5 ମାସ ପରେ କାହିଁକି ଗିରଫ କରାଗଲା? ପୂର୍ବରୁ ଶ୍ୱେତାଙ୍କର ପରିବାର ଲୋକ ଅଭିଯୋଗ କଲେ ଯେ ଠିକ୍ ଢଙ୍ଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଠିକ୍ ଢଙ୍ଗରେ ତଦନ୍ତ କରୁନାହିଁ ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇକରି ସେମାନେ ଆଶଙ୍କା କରିଥିଲେ, ସନ୍ଦେହ କରିଥିଲେ। କିନ୍ତୁ 5 ମାସ ପରେ କେଉଁ ଆଧାରରେ ଗିରଫ କରାଗଲା? ପୋଲିସ ପକ୍ଷରୁ କିଛି କୁହାଯାଉଛି?
ଦେଖନ୍ତୁ ପ୍ରବୀଣ, ଯୋଉଭଳି ଭାବରେ ଆପଣ ଦେଖିଥିବେ ରାଜଧାନୀରେ ଯୋଉ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟା ଘଟଣାରେ ତାଙ୍କର ଯେ ରହିଛନ୍ତି ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଗିରଫ କରିଛି ସମ୍ବଲପୁରରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ। ପରବର୍ତ୍ତୀ ସମୟରେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। ତେବେ ପୂର୍ବରୁ ଆପଣ ଦେଖିଥିବେ ଶ୍ୱେତା ଉତ୍କଳ କୁମାରୀଙ୍କର ଆତ୍ମହତ୍ୟା ଘଟଣାକୁ ନେଇ ତାଙ୍କ ପରିବାର ଲୋକେ, ଶ୍ୱେତାଙ୍କର ମା ମଧ୍ୟ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି ଆଜି ଗିରଫ ହୋଇଛନ୍ତି ସୌମ୍ୟଜିତ ମହାପାତ୍ରଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଆପଣ ଦେଖିଥିବେ ଯୋଉଭଳି ଭାବରେ ତାଙ୍କୁ ତାଙ୍କ ଝିଅକୁ ମାନସିକ, ଆର୍ଥିକ ଏବଂ ଶାରୀରିକ ଭାବରେ ଯୋଉଭଳିଆ ନିର୍ଯାତନା ଦେଉଥିଲେ ସୌମ୍ୟଜିତ ମହାପାତ୍ର, ପରବର୍ତ୍ତୀ ସମୟରେ ଏଇ ଘଟଣାକୁ ବା ଏଇ ନିର୍ଯାତନାକୁ ସହି ନପାରି ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା କରିଥିଲେ। ଆପଣ ଦେଖିଥିବେ ଶୈଳଶ୍ରୀ ବିହାରର ଏକ ଭଡା ଘରୁ ଶ୍ୱେତା ଉତ୍କଳ କୁମାରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ତାଙ୍କ ମୃତଦେହ ନିକଟରୁ ଏକ ଡାଏରୀ ମଧ୍ୟ ଜବତ କରାଯାଇଥିଲା ଏବଂ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଥିଲା। ଯୋଉ ଡାଏରୀରେ ଶ୍ୱେତା ଉତ୍କଳ କୁମାରୀ ଲେଖିଥିଲେ କି ଯେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ଭାବରେ ନିର୍ଯାତନା ଦେଉଛନ୍ତି, ତାଙ୍କଠାରୁ ମଧ୍ୟ ଟଙ୍କା ନେଇଛନ୍ତି ଯାହାକୁ ସେ ଫେରଉନାହାନ୍ତି। ଏସବୁ ଘଟଣାକୁ ନେଇକି ଯେତେବେଳେ ଶ୍ୱେତା ଉତ୍କଳ କୁମାରୀଙ୍କର ପରିବାର ଲୋକେ, ଅର୍ଥାତ୍ ତାଙ୍କ ବାପା, ଭାଇ ଏବଂ ତାଙ୍କ ମାମୁଁ ଯେତେବେଳେ ଘଟଣାକୁ ନେଇକି ଅଭିଯୋଗ କରିଥିଲେ, ସେଇ ଅଭିଯୋଗକୁ ଆଧାର କରିକି ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ 5 ମାସ ହେବ ଯେ ପୁରୁଷ ବନ୍ଧୁ ରହିଛନ୍ତି ଆଜି ଯାହାକୁ ଗିରଫ କରାଯାଇଛି ସୌମ୍ୟଜିତ ମହାପାତ୍ର, ସେ ଫେରାର ହୋଇଯାଇଥିଲେ। ବାହାର ଯାହା ସୂଚନା ମିଳିଥିଲା ରାଜ୍ୟ ବାହାରକୁ ପଳେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଗତକାଲି ଯାହା ସୂଚନା ମିଳିଛି ପୋଲିସ ପକ୍ଷରୁ, ଚନ୍ଦ୍ରଶେଖରପୁର ଥାନା ପୋଲିସ ଖବର ପାଇଥିଲା କି ଯେ ସୌମ୍ୟଜିତ ମହାପାତ୍ର ତାଙ୍କର ଘର ଯେ ସମ୍ବଲପୁର ଗୋଡି ପୋଖରୀ ଘରେ ସେ ରହିଛନ୍ତି। ତେବେ ସ୍ୱତନ୍ତ୍ର ଟିମ୍ ଚନ୍ଦ୍ରଶେଖରପୁର ଥାନା ପୋଲିସର ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ସମ୍ବଲପୁରରେ ଯାଇ ଡେରା ପକେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଗିରଫ କରାଯାଇଛି। ତେବେ ତାଙ୍କ ଶ୍ୱେତା ଉତ୍କଳ କୁମାରୀଙ୍କର ପରିବାର ଲୋକେ ଯୋଉଭଳି ଭାବରେ ଅଭିଯୋଗ ଆଣୁଥିଲେ, ସେଇ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି? ତେବେ
ପୋଲିସ ସୌମ୍ୟଜିତକୁ କେତେବେଳେ କୋର୍ଟରେ ହାଜର କରିବ, କିଛି ସୂଚନା ସମ୍ପର୍କରେ ରହୁଛି?
ଦେଖନ୍ତୁ ପ୍ରବୀଣ, ଏବେ ତ ସମ୍ବଲପୁରରୁ ଅଣାଯାଉଛି ସୌମ୍ୟଜିତ ମହାପାତ୍ରଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ ଚନ୍ଦ୍ରଶେଖରପୁରକୁ ଅଣାଯାଉଛି। ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରାଯିବ, ତାଙ୍କର ବୟାନ ରେକର୍ଡ କରାଯିବ। ଆପଣ ଜାଣିଥିବେ ଯୋଉଭଳି ଭାବରେ ଶ୍ୱେତା ଉତ୍କଳ କୁମାରୀଙ୍କର ପରିବାର ଲୋକେ ଯୋଉ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ତାଙ୍କର ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ
ଖବର ଉପରେ ନଜର ରଖିଥାନ୍ତୁ ଆପଣ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସ୍ନିଗ୍ଧ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।